Guys, welcome to Travel with Arundhati. Travel with Arundhati ଆଜିର ଏପିସୋଡ଼ଟା ବହୁତ ଇଣ୍ଟରେଷ୍ଟିଂ ଏପିସୋଡ଼, because ଆଜି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି ବହୁତ ହି ମଜାଦାର ଭିଡ଼ିଓ ଡେଫିନେଟଲି, because ମୁଁ ଯେଉଁ ଆକ୍ଟିଂ ଭିଡ଼ିଓ ଯେଉଁ ସୁଟ୍ କରିଛି, ଯେଉଁଟାକି ପୋଷ୍ଟ ଅଲରେଡ଼ି ମୁଁ କରିସାରିଛି ମୋ ଚ୍ୟାନେଲରେ, ସେଇ ସବୁ ଭିଡ଼ିଓର ବିହାଇଣ୍ଡ the scene ବାଲା ଭିଡ଼ିଓସ୍ ମୁଁ ଏବେ ପୋଷ୍ଟ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ନିଶ୍ଚୟ ଆସିବ, because shoot କରିବା ଟାଇମ୍ରେ ନା ଆମେ ବହୁତ ହି ମଜା ନେଇଛୁ। ତ ଆପଣମାନେ ବି ଏ ଭିଡ଼ିଓ ଦେଖିକି ନିଶ୍ଚୟ ମଜା ନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିହାଇଣ୍ଡ the scene ବାଲା topic. Let's go and start. ଭଲ ହେଇଛି ନା?
ଏଠି ରଖିଦବ, ତାପରେ ବାଡ଼େଇକି ମାରିବ।
ବାଡ଼େଇବା ପାଇଁ ବହୁତ ଇଚ୍ଛା ନାଇଁ? ସବୁର ରାଗ ସୁଝେଇ ଦବ ନା କଣ?
ରଖ।
ଏବେ ବାଡ଼େଇବା ହେଲା, ଏବେ ସେ ଇମାଜିନେସନଟା ଇଏ କରିବା। ହେଇଗଲା, ଖୁସି? ହଁ,
ଆଉ ହେଇନଛି, ଦେଖୁନ ଏଇଟା।
ଆଉଥରେ କରିବା, ଆଉଥରେ କରିବା।
ହଁ, ରିଟେକ୍ କରିବା। ହେଁ, ଦେଖ ଦେଖ, ହେଲା। ତମେ ତ ରେକର୍ଡିଂ ହେଇନି, ଦେଖ।
ଶୁଣ, ଏଇ ଯୋଉ ସ୍କ୍ରିପ୍ଟ ଯୋଉ ମୁଁ ଲେଖିଲି, ତମେ ଯଦି ମତେ ବାଡେଇଛ ତାହେଲେ ମୁଁ ବି ବାଡେଇବାର ଗୋଟେ ଅଛି ନା।
ଛାଡ଼।
ଛାଡ଼।
ଚାଲ, ଭୋକ ହେଲାଣି, ମୁଁ ଖାଇବା।
ହଁ, ଆକ୍ଚୁଆଲି ମୋ ମା କହେ ସ୍ୱାମୀର ମନ ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା ତା ପେଟରୁ, ସେଥିପାଇଁ ମୁଁ ଭଲ ଖାଇବା ବନେଇ ଜାଣେ।
ନାଇଁ ମ।
ନାଇଁ ମ,
ଏଇଟା ନା ତରକାରୀ ଟିକେ ପକେଇକି ଆଣ ହେଲା।
ରଖିଦଉଛି।
ଏ ଜାଗାରେ ତମ ଲଞ୍ଚ ବି ହେଇଗଲା, ଭୋକ ହଉଥିଲା ପରା, ହେଇଗଲା ଆଉ କଣ।
ଭାବିଲି ତ।
ହୁଁ, ଷ୍ଟାର୍ଟ। ହୁଁ, ପର୍ସଟା ହେଲାନି ର। ହଁ, ଏବେ
ଆରେ ମୋ ପର୍ସ, ଆରେ ମୋ ପର୍ସ କାଇଁ?
ଆଉଥରେ କହ, ମୋ ପର୍ସ ଆଉଥରେ କହ।
ଆରେ ୟାର, ଆରେ ମୋ ପର୍ସ କାଇଁ? ଆରେ ପର୍ସ, ଏ ପର୍ସ, ଆରେ ମୋ ପର୍ସ କାଇଁ?
ସେପଟକୁ ଅନେଇ କୁହ କହୁଛି ନା, ମୁଁ ସେପଟରୁ ଆସିଛି।
ଛି, ପର୍ସ, ଏ ପର୍ସ, ପର୍ସ, ଆରେ ମୋ ପର୍ସ କାଇଁ?
ଆଉଥରେ କରିଦବା ଏ ସର୍ଟଟା।
ପର୍ସ କାଇଁ? ଆରେ ମୋ ପର୍ସ ଗଲା କୁଆଡ଼େ? ମୋ ପର୍ସ କାଇଁ?
ଏଇ ନିଅ ତମ ପର୍ସ। ତମେ ନା ମୋ ସହିତ କଥା ହୁଅନି ହେଲା।
କଣ ହେଲା କଣ?
କଣ ହେଲା? ଏଠି ବସ, ଯାଉଛ କୁଆଡେ?
ଆରେ କଣ ହେଲା? କଣ ହେଲା କଣ?
ଜମିଦାର ରୁଦ୍ର ପ୍ରତାପ ସିଂ, ଗରିବ ଗୁରୁବାଙ୍କୁ ଦାନ ପୁଣ୍ୟ କରିବା ସରିଗଲା?
ସରିଗଲା, ଚାଲ ଗ୍ରହଣ କର।
ସିରିୟସଲି ୟାର, କଣ?
ଦୁର୍ଗା।
ବାह,
କଣ ହେଲା?
ନାଇଁ, ଏକ୍ସପ୍ରେସନ ଦିଅ, ସ୍ମାଇଲ ନାହିଁ।
ଆଳୁ ଖାଉଛି।
ଜାନ, ତମେ ପ୍ଲିଜ ହସ ନ ହେଲା। ଏକ ତ ମତେ ହସ ଲାଗୁଛି, ତମେ ନିଜେ ହସୁଛ ଅଧାରେ। ବାह ବାହ ବାହ ବାହ, ଦାନବୀର ହରିଶ୍ଚନ୍ଦ୍ର, ବାହ। ଏମିତି ଦେଇ ଦେଇ ସବୁ ସମ୍ପତ୍ତି ଗରିବ ମାନଙ୍କୁ ଦାନ କରିଦିଅ। ଏମିତି ହସିକି,
କଥାରେ ଅଛି।
Normal face.
Durga, କଥାରେ ଅଛି।
ସିରିୟସଲି କରନା ୟାର। ହୁଁ, ଆଉଥରେ କରିବି ଫାଷ୍ଟରୁ।
ନା, ଏ ମୁହଁଟା ଚେଞ୍ଜ କରିବ।
ହୁଁ।
ଦୁର୍ଗା।
ଜାନ, ପ୍ଲିଜ।
ଆରେ ନା, ଅଭ୍ୟାସ ନାହିଁ ନା।
ହଁ, ହୁଁ।
ଦୁର୍ଗା।
ନା, କଣ ଅଛି ନା, କାହାର କଥା ମନେ ପଡୁଛି, ସେ ଯୋଉ ଓମ୍ ଶାନ୍ତି ଓମରେ ଏକ ଚୁଟକି ସେ ଦୁଇ ଚୁଟକି ତୁ ତ କରି ହସୁଥିବୁ, ମୋର ସେଇଟା ମନେ ପଡିଯାଉଛି।
ହେଲା, ଆଉ ଥରେ ଷ୍ଟାର୍ଟିଂରୁ କରିବା ପ୍ଲିଜ। ସିରିୟସଲି, ଆମେ ଗୋଟେ ମେସେଜ ଦଉଛେ ୟାର ସୋସାଇଟି, ସେମିତି ନାହିଁ।
ହଁ ଯେ।
କେତେ ଦିନ ଆପଣ ପ୍ରଜା ମାନଙ୍କର ମଙ୍ଗଳ ପାଇଁ ହେଲେ
ସେଇ ସବୁ।
ଷ୍ଟାର୍ଟ କଲିଣି, ଷ୍ଟାର୍ଟ କଲିଣି। ହୁଁ। ଗୋଟେ ନାରୀ କେତେ କଠୋର ହୃଦୟ ହେଲେ ମଧ୍ୟ ଯେତେବେଳେ ମାର ଭୂମିକା ଗ୍ରହଣ କରେ ନା, ସେତେବେଳେ ସିଏ ତା ହୃଦୟ ସତରେ ନରମ ହେଇଯାଏ। ନହେଲେ କିଛି ବି ତମର ଏଜ୍ ୟୁଜୁଆଲ ତମ ଡାଇଲଗ ତମ ହିସାବରେ ଭାବୁଛ ତମେ, ହେଲା।
ଗୋଟେ ନାରୀ କେତେ କଠୋର ହୃଦୟର ହେଇଥିଲେ ବି ମା ଯେତେବେଳେ ହେଇଯାଏ ନା, ସବୁ ଜିନିଷ ତାର ବଦଳିଯାଏ। ସେଇ ବଦଳିଯାଏ ସେଇ କଠୋର ହୃଦୟ।
ତ ତମେ କବି କାହିଁ ହେଇଯାଉଛ? କବି କବିତା କହିଲା ଭଳିଆ କହୁଛ। ଆରାମସେ ଡାଇଲଗ କୁହ ତମର।
ନାରୀ କେତେ କଠୋର ହୃଦୟର ହେଇଥିଲେ ବି, କେତେ ଚଣ୍ଡୀ ହେଇଥିଲେ ବି, ଯେତେବେଳେ ମା ରୂପକୁ ଆସିଯାଏ, ସେ ସବୁ ଜିନିଷ ଭୁଲିଯାଏ। ତା ମାତୃତ୍ୱ ଆଗରେ ସବୁ ପ୍ରକାରର କଠୋରତା ହାର ମାନିଯାଏ। ହେଲା।
ବା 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 ବା, ବାସ୍। Gopal in half pant, Gopal in half pant.
ରେ ରେ ରାକ୍ଷସ, ମୁଁ ତତେ ଛାଡ଼ିବିନି।
ହେଲା, ବାସ୍। କହୁନ ମୁଁ ଏଇଟା ଓଭର ଆକ୍ଟିଂ ହେଇଯାଉଛି। ତୁମେ ଟିକେ ଇମୋସନାଲ ହେଇକି କୁହ ନା, ଇମୋସନାଲି। ହଁ, ହେଲା ହେଲା, ବହୁତ ଇମୋସନାଲ ହେଇଗଲା। ହଁ।
ଆରେ ସାନ ମା,
ଆସ ଆସ।
ଆସ ଆସ ମା, ଆସ ଆସ।
ଇଆଡ଼େ ସିଆଡ଼େ କ'ଣ ଅନଉଛ? ଆସ ଆସ କହି କୁହ ଥରେ।
ଆସ ଆସ ମା, ଆସ।
କରୋନା କରୋନା, ରାମ କାକା କରୋନା ହେଇଛି। ଆଉଥରେ ଆଉଥରେ। ମା କୁଆଡ଼େ ଗଲେ? ଏ ସ୍ମାଇଲିଂ ଫେସ୍ ଟା ଟିକେ ଇଏ କର, ଇମୋସନାଲ ଇମୋସନାଲ।
ତମ ବୁଢୀ ଆଥରେ ପଳେଇଲା ହେଲା।
ତମେ ଏତେ ସ୍ମାଇଲିଂ ଫେସ୍ ରେ କଣ ପାଇଁ ରହୁଛ, ମୁଁ ବୁଝିପାରୁନି।
ମୋ ଫେସ୍ ଟା
ନା, ଫେସ୍ ଟା ସେଟାର ଦୁଃଖ ଦୁଃଖ ଭରା ଫେସ୍। କଣ ହେଇଛି ଗୋପାଳ କାକା?
ଦାନ୍ତ ମୁଁ ଇମୋସନାଲ।
ଓକେ ଓକେ, ସରି। ହଁ, ଇମୋସନାଲ। ଆରେ, ଏତେ ସ୍ମାଇଲ କରି ଇମୋସନାଲ ହବା ଦରକାର ନାହିଁ। କାନ୍ଦ ଟିକେ, କାନ୍ଦ।
ନାକରେ ଆଙ୍ଗୁଠା ମାରିଦଉଛି ଗୋଟେ।
ମା କୁଆଡେ ଗଲା ଗୋପାଳ କାକା, କୁହ, ମା କୁଆଡେ ଗଲା?
ବେଶୀ ଝାଙ୍କଟା ଦେବା, ମୁଁ ମରିଯିବି।
ଏଇ ଖାତା ଭିତରେ।
ହଁ ମା, ସେ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲେ।
और ରାମ କାକା ଇଂଲିଶ ଝାଡ଼ନା। ସରପ୍ରାଇଜ।
ସରପ୍ରାଇଜ କଣ କହୁଛନ୍ତି?
ସରପ୍ରାଇଜ କୁ କଣ କହୁଛନ୍ତି ଓଡ଼ିଆରେ? କଣ କହୁଛନ୍ତି?
ସରପାରାଇଜ।
ସରପାରାଇଜ। ହଁ, ସରପାରାଇଜ କହିଦିଅ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ।